କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ଝରିଲୋ ବଜାର ନିକଟରେ ଏକ ଜିମ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମୁରଲୀଧର ବେହେରା ଓ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶାର କଟକ ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତତ୍ସହ ଜିମ୍ର ନିର୍ଦ୍ଦେଶକ ବଜେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଯୁବ ସମାଜର କଲ୍ୟାଣ ଓ ଫିଟ୍ ରଖିବା ନିମନ୍ତେ ଜୟ ହନୁମାନ ଫିଟନେସ୍ ପଏଣ୍ଟ ପ୍ରୟାସ ଦ୍ୱାରା ସବୁ ବର୍ଗର ଲୋକମାନଙ୍କୁ ଫିଟନେସ୍ ରହିବାର ସୁଯୋଗ ମିଳିପାରିବ। ତାହାର ବ୍ୟବହୃତ ଦେୟ ମାସିକ ବହୁତ ସ୍ୱଳ୍ପ ମୂଲ୍ୟରେ ସୁବିଧା ଉପଲବ୍ଧ ହେବ ସାଧାରଣ ଲୋକଙ୍କ ପାଇଁ, ଏହା ନିର୍ଦ୍ଦେଶକ ଶ୍ରୀ ପ୍ରଧାନ କହିଛନ୍ତି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।